ଆଜିଠୁ ବିଧାନସଭାର ଶୀତକାଳୀନ ଅଧିବେଶନ। ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ସଜବାଜ। ଆଇନ ଶୃଙ୍ଖଳା, ଚାଷୀ ସମସ୍ୟା, ଆବାସ କେଳେଙ୍କାରୀ ହୋଇପାରେ ମୁଖ୍ୟ ପ୍ରସଙ୍ଗ। କିଛି ସମୟ ପରେ ବିଜେପି ଓ ବିଜେଡି ବିଧାୟକ ଦଳ ବୈଠକ। ଅନ୍ଧବିଶ୍ୱାସର ଅନ୍ଧାର ଗଳି। ଗଜପତି ମୋହନାରେ ଗୁଣିଗାରେଡି ସନ୍ଦେହରୁ ଜଣକୁ ନିର୍ମମ ହତ୍ୟା। ମୁଣ୍ଡବିହୀନ ମୃତଦେହ ଉଦ୍ଧାର। ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ। ପୂର୍ବ ଶତ୍ରୁତାରୁ ବଲାଙ୍ଗୀରରେ ସଂଘର୍ଷ। ଦୁଇ ପରିବାର ମଧ୍ୟରେ ବିସ୍ଫୋରକ ରୂପ ନେଲା ଗଣ୍ଡଗୋଳ। 5 ଆହତଙ୍କ ମଧ୍ୟରୁ 2 ଜଣ ଗୁରୁତର। ଭୀମଭୋଇ ମେଡିକାଲରେ ଭର୍ତ୍ତି। ମହାରାଷ୍ଟ୍ରରେ ରାଷ୍ଟ୍ରପତି ଶାସନ ଜାରି। ସରକାର ଗଢ଼ିବା ନେଇ ପୁଣି ଶିବସେନାର ଦମ୍ଭୋକ୍ତି। ଉଦ୍ଧବ କହିଲେ, କଂଗ୍ରେସ ଏନସିପି ସହିତ କରିବୁ ଆଲୋଚନା। ଏବେ ବି ରେସ୍ରୁ ହଟିନାହିଁ ବିଜେପି। ଢେଙ୍କାନାଳ ପର୍ଜଙ୍ଗରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଚଞ୍ଚକତା। ଲାଞ୍ଚ ନଦେଲେ ମିଳୁନି ଘର। ଭୂତ ହିତାଧିକାରୀଙ୍କ ନାଁରେ ଉଠାଯାଇଛି ଟଙ୍କା। ଆଜି ଛାଡ଼ଖାଇ ଆମିଷ ବଜାରରେ ପ୍ରବଳ ଭିଡ଼। ମାଛ ମାଂସ କିଣିବା ପାଇଁ ଲୋକଙ୍କ ଲମ୍ବା ଲାଇନ୍। ମାସକର କାର୍ତ୍ତିକ ବ୍ରତ ପରେ ବଢ଼ିଛି ଆମିଷର ଚାହିଦା। ରଙ୍ଗାରଙ୍ଗ ପରିବେଶରେ ଉଦ୍ଘାଟନ ହେଲା କଟକର ଐତିହାସିକ ବାଲିଯାତ୍ରା। ଲୋକଙ୍କ ମଧ୍ୟରେ ପ୍ରବଳ ଉତ୍ସାହ। ବଲିଉଡ ଗାୟକ ଋତୁରାଜଙ୍କ ଗୀତରେ ଝୁମିଲେ ଲୋକେ। ଏବଂ ଭୁବନେଶ୍ୱର ସ୍ପୋର୍ଟସ ହଷ୍ଟେଲକୁ ସୀତାମଣି ଟୁଡୁଙ୍କ ଅବଦାନ। ଏବେ ଜୁନିୟରଙ୍କୁ ଦେଉଛନ୍ତି ପ୍ରଶିକ୍ଷଣ। ଓଡ଼ିଶାର ପ୍ରଥମ ଆନ୍ତର୍ଜାତିକ ମହିଳା ବାସ୍କେଟବଲ ଖେଳାଳି ହେଲେ ସୀତାମଣି ଟୁଡୁ।